ଡେଙ୍ଗୁ ପାଇଁ ସଚେତନ ରାଲି। କାଶୀନଗର, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଥିବା ରୁ କାଶୀନଗର ଅଞ୍ଚଳରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ସକାଳେ ଶନିବାର ହୋଇଥିବାରୁ କାଶୀନଗର ସହରର ବିଭିନ୍ନ ବିଦ୍ୟାଳୟର ପିଲାଙ୍କୁ ନେଇ ଏକ ସଚେତନ ରାଲିର ଆୟୋଜନ କରାଯାଇଛି। ହରିଜନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଜଲାସାହି ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ବାରାଣସୀ ହାଇସ୍କୁଲ, ଏମ୍ଡିବିଏସ୍ ଇଂରାଜୀ ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀ ଏହି ରାଲିରେ ଯୋଗ ଦେଇ ବିଭିନ୍ନ ନାରା ଦେଇ ସଚେତନ କରିଥିଲେ। ସିଆର୍ସିସି ଗୋପାଳ ରାଓ, ବରିଷ୍ଠ ଶିକ୍ଷକ ବିନାୟକ ଲେଙ୍କା, ଜଗଦୀଶ ପାତ୍ର, ରାମ ରାଓ, ମଧୁ, ଗଣେଶ ପାଣିଗ୍ରାହୀ, ହାଇସ୍କୁଲର ଖେଳ ଶିକ୍ଷକ ଏହାର ନେତୃତ୍ୱ ନେଇଥିଲେ। ଏହି ରାଲି ପୁରା ଗାଁ ତମାମ ବୁଲିଥିଲା। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।